ସହରର ରାମେଶ୍ୱର ଷ୍ଟାଡିୟମଠାରେ ଆଜି ଉଦଯାପିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତା 2023-24। ଗତକାଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତା ସହରର ରାମେଶ୍ୱର ଷ୍ଟାଡିୟମଠାରେ ଆରମ୍ଭ ହୋଇଥିଲା। ଆଜିର ଉଦଯାପନୀ ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ସମ୍ମାନିତ ଅତିଥି ଭାବେ ଏସ୍ପି ଅମରେଶ ପଣ୍ଡା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ ଓ ପୁରସ୍କୃତ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ମଞ୍ଜୁଲତା ଭୋଇ, ବିନିକା ବିଓ ଲକ୍ଷ୍ମଣ ମିଶ୍ର, ଆଇପିଏସ୍ ସତ୍ୟନାରାୟଣ ତ୍ରିପାଠୀ ଯୋଗଦେଇ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ପୋର୍ଟସ ଆସୋସିଏସନର ମହମ୍ମଦ କଲିମ ଓ ସମସ୍ତ କର୍ମକର୍ତ୍ତା ପିଟି ସଞ୍ଜୀବ ସାହୁ, ସଞ୍ଜୟ ସାହୁ, ମନୋଜ ପାତ୍ର, ସନ୍ଧ୍ୟାରାଣୀ ଖେତି, ଯଦୁମଣି ବିଶ୍ୱାଳ, ପଦ୍ମିନୀ ସାହୁ ପ୍ରମୁଖ ସହଯୋଗ କରିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।